ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କ ସ୍ୱାଗତ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିପୁଲ ନିପୁଣ। ତ ଏଠି ଏଇନା ମା ଏଇନା ଘରେ ଅଛନ୍ତି, ଭାଇ ଏଇନା କଲେଜରୁ ଆଇଲେ କୋଚିଂ ସାରିକି। ତ ଆମେ ଦେଖି ସାରିବା ମାନେ ସେ କ'ଣ କରୁଛନ୍ତି। ତ ଖାଇ ପିଇ ସାରିବା, ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ତ ଆପଣ ଦେଖିବେ ସେଟା ଠିକ୍ ନା ଭୁଲ। ତ ଚାଲନ୍ତୁ ଆମେ ଟିକେ ଖାଇ ପିଇ ସାରିକି କହିବା, ମୁଁ ଆସି ବସିକି କହିବି। ଆଉ ତ ଚାଲନ୍ତୁ, ମା ଏବେ କ'ଣ କରୁଛନ୍ତି। ତ ମା ଏଠି ସାରି ସାରିଲେଣି ପିଆଜ ରସୁଣ ଗ୍ରାଇଣ୍ଡିଙ୍ଗ। ପକା ପକଉନା, ପକା ମୋବାଇଲ। ଉଠେଇଲେ ଉଠେଇଲେ ଉଠେଇଲେ।
ଏଠି ଭୀମ ରଡ଼ି ପକଉଛି।
କିଏ ଟିକିଟା? ତ ମା ଏଇନା ଆଳୁ ଟିକେ କଷିଦେବେ।
ଜୀବନ ତ।
ଆମେ ପୁରୀ ଆଳୁ କଷା ଖାଇଦେବା। ଖାଇସାରିଲା ପରେ ମୁଁ ଆପଣମାନଙ୍କୁ କହିବି।
ଟିକେ ହଳଦୀ ମସଲା।
ତ ମସଲା କଷା ଚାଲିଲାଣି, ନା ଆଳୁ ପଡ଼ିବ। ଆଉ ଶୀଘ୍ର ଶୀଘ୍ର ତରକାରୀ ହେଇଗଲେ କହିବି କହିବି ବୋଲି। କଲେଜ କୋଚିଂ ସାରିକି ଆସି ଭାଇ ପୁରା ହାଲିଆ ହେଇଗଲାଣି। ଭଲ ହେଇଛି ତ? 5-10 ମିନିଟ୍ ସରିଯିବ, କହିବି କହିବି ଗୋଟେ କଥା କହିବି। କହିବି ଯାହା ବିଚାର କରିକି ମୋତେ କହିବେ। ଆଉ ଟିକେ ଯାଉଛି ବି, 10 ମିନିଟ୍ ଭିତରେ ଯାଉଛି। ଆଉ ତ ମୁଁ ଏଇନା ମାନେ ଟିଫିନ୍ କରିସାରିଲାଣି। ତ କଥାଟା ହେଲା ଆପଣମାନଙ୍କୁ କହୁଛି। ଏଇଟା ଏଇନା ରୋଡ଼ରେ ଠିଆ ହେଇଛି। ମୋର ଯେଉଁ ଫାଷ୍ଟ ଭିଡ଼ିଓ ଆପଣମାନଙ୍କୁ ଛାଡ଼ିଥିଲି, ବାପା ମାନେ ଚାଲିଗଲା ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ଛାଡ଼ିଥିଲି, ସେ ଭିଡ଼ିଓଟି ଏବେ ବି ଦେଖିଲେ ମୋର ମନେ ପଡ଼ୁଛି, ଆପଣମାନେ ବି ଯେମିତି ଦେଖିଥିବେ। ତା ଦେହରେ ବହୁତ ଲୋକ ବହୁତ ଭଲ କମେଣ୍ଟ କରୁଛନ୍ତି, ମାନେ ସୁପର। ଗୋଟେ ଲୋକଟେ ମୋତେ ମାନେ ଭାଷା ୟୁଜ୍ କରିକି କମେଣ୍ଟ କରିଛି। ତ ଫାଷ୍ଟ ଭାଷା ଲଗେଇକି କହିଛି, ସେକେଣ୍ଡ କହିଛି ତୁ ମାନେ ଭିଡ଼ିଓ କରୁଛୁ ତ ଭିଉଅର୍ସ ପାଇଁ ତୁ କରୁଛୁ ନା ଲୋକଙ୍କୁ ଜଣାଇବା ପାଇଁ, ତାପରେ ଭାଷା ୟୁଜ୍ କରିଛି, ଏମିତି କିଛିଟା କହିଛି। ପୁଣି ଫାଷ୍ଟ ଯେତେବେଳେ କମେଣ୍ଟ ଆସିଛି ମୋ ପାଖକୁ, ମାନେ ସେ ଭିଡ଼ିଓରେ ଏତେ ମାନେ ଭାଇରାଲ୍ ଟିକେ ହେଇଯାଇଥିଲା, ତ ତାକୁ ଲୋକମାନେ ଦେଖିକି ମୋତେ ଭଲ ଭଲ କମେଣ୍ଟ ବି କରୁଥିଲେ। ଲୋକ ମାନେ ମୋତେ ଫୋନ୍ପେ ନମ୍ବର ମାଗିଥିଲେ କିଛି ହେଲ୍ପ କରିବେ ବୋଲି, ତ ମାଗିଛନ୍ତି 3-4 ଜଣ। ମୁଁ ଏଇନା ଯଦି ଚ୍ୟାନେଲ୍ ନାଁ କହିବି, ଚ୍ୟାନେଲ୍ଟି ହେଲା ଅଲିଭା କ୍ରିଏସନ୍, ଆଉ ଗୋଟେ ହେଲା ଏସ୍ କେ ଶତପଥୀ, ଆଉ 2-3 ଜଣ ଖଣ୍ଡେ ନାଁ ଅଛି। ସେମାନେ ମାନେ ମୋତେ ଭିଡ଼ିଓ ଦେଖିକି ମାନେ କିଛି ସାହାଯ୍ୟ କରିବାକୁ କହୁଛନ୍ତି। ମୁଁ ମାନେ ମାନେ ମୁଁ ମନା କରିଛି, ଯେହେତୁ ଯିଏ ତ ମାନେ ଥିବା ଲୋକ ସିଏ ତ ଆଉ ନାହିଁ ନା, କାହା ପାଇଁ ମୁଁ ସାହାଯ୍ୟ ନେବି? ତ ଏତେ ସବୁ କମେଣ୍ଟ ପରେ ମୋତେ ଗୋଟେ ଲୋକ ମାନେ ଏମିତି ଭାଷା ୟୁଜ୍ କରିକି କହିଛି। ଆପଣମାନେ ଭିଡ଼ିଓ କମେଣ୍ଟ ତଳେ ବି ଦେଖୁଥିବେ। ମୁଁ ତାକୁ ଥରେ ମାନେ ରିପୋର୍ଟ ମାରିଲି, ପୁଣି ମୋ ପାଖକୁ ଛାଡ଼ିଲା। ପୁଣି ତାକୁ ରିମୁଭ୍ ରିପୋର୍ଟ ପୁଣି ମାରିଲି, ସେ ପୁଣି ଛାଡ଼ିଛି। ମୁଁ ଏପର୍ଯ୍ୟନ୍ତ କାଟିବାକୁ ବି ନାହିଁ। ତ ତାକୁ ପୁଣି ରିପୋର୍ଟ ମାରି, ମାନେ ଦେଖନ୍ତୁ, ସେ ଏଭଳିଆ ମାନେ ଏଭଳିଆ ଭାଷା ୟୁଜ୍ କରିଛି, ମାନେ ଯିଏ ଦେଖିବ ତାକୁ ଆଗ ମାନେ ଏଇଠି ତାର ବାଧିବ, ସେ ଯେମିତି ଲେଖିଛି। ତଥାପି ଆଉ ଗୋଟେ ଲେଖିଥିଲା, ତୋ ବାପା ମରିଛି ନା ତୁ ବାପା ମରିଛି ନା ତୁ ମିଛରେ ଏମିତି ଭିଉସ୍ ଆଣିବା ପାଇଁ କଥାବାର୍ତ୍ତା ହେରିକା କରୁଛୁ ନା, ଏଇଭଳିଆ ଲେଖା ମୋ ପାଖକୁ ଆସିଛି। ଦେଖିଲା କ'ଣ ଫାଷ୍ଟ ଇଏ ଲାଗିଲା, ତାକୁ ରିମୁଭ୍ କଲି। ମୁଁ ଆଉ କିଛି କଲିନି, କାହାକୁ କିଛି ଦେଖେଇଲିନି ବି। ପୁଣି ସେକେଣ୍ଡ ଟାଇମ୍ ଛାଡ଼ିଲେ, ଭାଇ ଦେଖିଲେ, ଭାଇ କହିଲେ ଇଏ କ'ଣ ଏମିତି କାଲି। ମୁଁ ତାପରେ ଭାବିଲି, ଦୁଇ ତିନି ଥର କାଟି ସାରିଲା ପରେ ମୁଁ ଭାବିଲି ନାଇଁ, ମୁଁ ୟାରି ଉପରେ ଭିଡ଼ିଓଟା ଆଣିକି କହିଲେ ଦେଖିବେ ଲୋକମାନେ ଯାହା ଭାବିବେ ଏଇଟା ମାନେ ମୁଁ ଭିଉସ୍ ପାଇଁ କରୁଛି ନା ମୋ ଅନ୍ତର କଥାଟାକୁ ମୁଁ ଆପଣମାନଙ୍କୁ କହୁଛି। ତ ତା ଚ୍ୟାନେଲ୍ ନାଁ ହେଲା ମାନେ ଆର୍ଟିଷ୍ଟ 3578 ଗୋଟେ ନାଁ, ମାନେ ଚ୍ୟାନେଲ୍ଟି ଖୋଲା ହେଇଛି। ତା ଦେହରେ ନା ଭିଡ଼ିଓ କିଛି ପୋଷ୍ଟ ହେଇନି, ବେକାରିଆ ଗୋଟେ ଫଟୋଟେ ଦିଆହେଇଛି। ଅଜବ ଚ୍ୟାନେଲ୍ଟା। ୟୁଟ୍ୟୁବ୍ ମାନେ ତାର ନାଁ ଗନ୍ଧ କିଛି ନାହିଁ, ସେଇଭଳିଆ କମେଣ୍ଟ ଦେଇଛି। ଆପଣମାନେ ତା ଚ୍ୟାନେଲ୍ ବି ସର୍ଚ୍ଚ ମାରି, ଏ ତ ଆସିବନି, ମାନେ ଇଏ ପେଜ୍ ତ ଆସିବନି ଫୋନ୍ରେ। ମୁଁ ନାଇଁ, ମୁଁ ଭାବୁଥିଲି ରଖିବି ବୋଲି, ନାଇଁ ମୋ ଭିଉଅର୍ସ ମାନେ ଦେଖିବେ ତା ଇଏଟାକୁ, ସେ କ'ଣ ଲେଖିଛି। ସେ ଯେହେତୁ ମୋ ପାଇଁ ଭାଷା ୟୁଜ୍ କରିଦେଇଛି, ତ ମୁଁ ତାକୁ ଆଉ ଥରେ ରିପୋର୍ଟ ମାରିଦେବି ଏ ଭିଡ଼ିଓ ସରିଲା ପରେ। ତ ମୁଁ ଏଇ କଥା କହିବା ପାଇଁ ମୁଁ କାଲିଠାରୁ ଭାବିଥିଲି। ତ କାଲି ରାତିରେ ବି ଲେଟ୍ ହେଇଯାଇଥିଲା ଆମର ଭିଡ଼ିଓଟି ଯିବା ପାଇଁ। ତ କାଲି ଯେଉଁ ଭିଡ଼ିଓଟି ବାପାଙ୍କର, ମାଆଙ୍କ ହାତ ରନ୍ଧା ବାପାଙ୍କୁ କମ୍ ବି ଭଲ ଲାଗେ, ବାପାଙ୍କୁ ଭଲ ଲାଗେ ପୁରୀ ଡାଲମା। ବାପା ମାଆଙ୍କ ହାତ ରନ୍ଧା ବାପାଙ୍କୁ ବହୁତ ଭଲ ଲାଗେ ପୁରୀ ଡାଲମା। ପୁରୀ ପୁରା ନରମ ନରମ ହେଇଥିବ, ବାପାଙ୍କୁ ଭଲ ଲାଗେ, ବାପାଙ୍କୁ ଦିଆହେଇଥିଲା। ତ ତାରି ପରେ ବି ମେସେଜଟି ଆସିଥିଲା, ତାରି ଭିଡ଼ିଓ ପରେ। ତ ଭାରି କଷ୍ଟ ହେଉଥିଲା ବି ସେ ମେସେଜଟି ପଢ଼ିକି। ଯେହେତୁ ଭାଷା ୟୁଜ୍ ହେଇଛି, ଆପଣମାନଙ୍କୁ ଦେଖେଇ ପାରିବି ନାହିଁ, ତାକୁ ମୁଁ ରିପୋର୍ଟ ମାରିଦେବି ବୋଲି ଆଶା କରୁଛି। ତ ଭାବିଲି ଆପଣମାନଙ୍କୁ କହିଦେବି। ଯଦି ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ ଯେ ମାନେ ମୁଁ ଭିଉଅର୍ସ ପାଇଁ ଏତେ ସବୁ ଆପଣମାନଙ୍କୁ କହୁଛି ନା ମୋ ଅନ୍ତର କଥା ଆପଣମାନଙ୍କୁ କହୁଛି, କମେଣ୍ଟ କରିବେ। ତ ରହିଲି, ଜୟ ଜଗନ୍ନାଥ।